ଜୟ ଜଗନ୍ନାଥ, ନମସ୍କାର। ମୁଁ ପୁଣି ଆସିଗଲି MSD lifestyle blog ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆମେ ଯାଉଛୁ ବର୍ତ୍ତମାନ ରକ୍ସି ସିନେମା ହଲ୍ ଫିଲ୍ମ ଦେଖିବା ପାଇଁ। ଆଉ ଅନୁଭବଙ୍କ ନୂଆ ଫିଲ୍ମ ଗୋଟେ ଆସିଛି, ବାପାଙ୍କ ପାଇଁ ଗୋଟେ ଫିଲ୍ମ ତିଆରି ହେଇଛି। ଆପଣମାନେ ବି ଯିବେ, ଦେଖିକି ଆସିବେ। ଆଉ ମେଢ଼ ବି ବୁଲେଇକି ଦେଖେଇବି ଆପଣମାନଙ୍କୁ, କେମିତି କେମିତି ବାରିପଦା ଏରିଆରେ ମେଢ଼ ସବୁ ହେଇଛି। ଆଉ ମୋ ସହିତ ଅଛନ୍ତି ରିଙ୍କୁ ଛୁଆ ଅଛି ଆଉ ଏବଂ ଆମର ଶ୍ୟାମଳୀ ଅଛି, ଦେଖିପାରୁଥିବେ ଆପଣମାନେ। ତ ଗାଇସ୍, ବେଶୀ ଡେରି କରିବାନି, ଆଜିର ଭିଡ଼ିଓ ଆପଣଙ୍କୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ବାରିପଦାର ଦୃଶ୍ୟ କେମିତି ଦେଖିବା। ଭାଇ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଫାଇନାଲି ଆମେ ବାରିପଦା ରକ୍ସି ସିନେମା ହଲ୍ ପହଞ୍ଚି ଯାଇଛୁ। ଆଉ କିଛି ସମୟ ପରେ ଗେଟ୍ ଖୋଲା ହେବ, ଭିତରକୁ ଏଣ୍ଟ୍ରି ନେବୁ। ଦେଖିପାରୁଥିବେ ଆପଣମାନେ କେତେ ଲୋକ ଆସିଛନ୍ତି। ଦେଖନ୍ତୁ ଗାଇସ୍, ବହୁତ ଭିଡ଼ ବି ହେଇଛି। ଦେଖିବାର ରିଙ୍କୁ ଛୁଆ ଆମର ଖାଲି କ'ଣ ସେଟା ଥଣ୍ଡା ଖାଇ ଚାଲିଛନ୍ତି। ତ ବର୍ତ୍ତମାନ ଜରୁରୀ ଆମେ ନିଆଁ ଶ୍ୟାମଳୀ ଧରିଛି, ଦେଖିପାରିବେ ଆପଣ।
ଦେଖିପାରୁଥିବେ ଆପଣମାନେ, ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ତ ଆମ ରିଙ୍କୁ ଛୁଆ ବି ଅଲରେଡ଼ି ମୋବାଇଲ ଦେଖୁଛନ୍ତି, ବସିଯାଇଛନ୍। ଆଉ ଶ୍ୟାମଳୀ ପୁରା ହାଲିଆ ହେଇକି ଟାଇଟ୍ ହେଇଗଲାଣି। ଆଉ ଫିଲ୍ମ ସରିଲା ବେଳକୁ ଗାଇସ୍ 6ଟା ଟାଇମ୍ ହେଇଗଲାଣି, ବହୁତ ରାତି ବି ହେଇଗଲାଣି। ତ ଆମେ ଠିକ୍ ଭାବରେ ବୁଲେଇକି ଆପଣମାନଙ୍କୁ ଦେଖିପାରିନୁ। ଆଉ ମେଢ଼ ଦୁଇ ତିନିଟା ଆମେ ଦେଖିଛୁ। ଗୋଟେ ହେଉଛି ଆମର ପାଲବଣୀ ଗୋଲେଇ ପାଖରେ, ଆଉ ଷ୍ଟେସନ ବଜାର, ଆଉ ରାସ୍ତାରେ ଯେତିକି ଆସିଲା ସମୟରେ ଯେତିକି ପାଇଛୁ। ଆଉ ବହୁତ ରାତି ବି ହେଇଗଲାଣି ଗାଇସ୍, ଠିକ୍ ଭାବରେ ଦେଖିପାରୁନି ଆପଣମାନଙ୍କୁ। ଆଉ ଚାରିଧାମ ଫିଲ୍ମ ବହୁତ ବଢ଼ିଆ ହେଇଛି ଗାଇସ୍। ଏଇଟା ହେଉଛି ବାପା ମାଆଙ୍କ ପାଇଁ ଫିଲ୍ମଟା ତିଆରି ହେଇଛି। ଆପଣମାନେ ଯାଆନ୍ତୁ, ଫିଲ୍ମରେ ବସିବା ପୂର୍ବରୁ ଆପଣଙ୍କୁ କାନ୍ଦ ଲାଗିଯିବ ଅଟୋମେଟିକ୍। ମାନେ ଏତେ ସୁନ୍ଦର ଫିଲ୍ମ ହେଇଛି, ମାନେ ମୁଁ ତ ବହୁତ କାନ୍ଦ ମାଡ଼ିଲା ମୋତେ, କିନ୍ତୁ କଣ୍ଟ୍ରୋଲ କରିକି ରହିଛି। ଆଉ ଶ୍ୟାମଳୀ ତ ମୁଣ୍ଡ ତଳକୁ କରିଦେଉଛନ୍ତି ବେଳେବେଳେ। ବହୁତ ବଢ଼ିଆ ହେଇଛି, ଯାଆନ୍ତୁ। ଆଉ ବେଶୀ କିଛି କହିବାନି ଗାଇସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କମେଣ୍ଟ ମଧ୍ୟ ଜଣାଇବ ଭିଡ଼ିଓଟି କେମିତି ଲାଗିଲା। ଗାଇସ୍, ଏତିକିରେ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।